ନମସ୍କାର। ଓଡ଼ିଶା କନେକ୍ଟ ପ୍ରସ୍ତୁତ ଇତିହାସ ପୃଷ୍ଠାରେ ଓଡ଼ିଶା ରାଜନୀତିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ଏପିସୋଡ଼ରେ ଆପଣଙ୍କୁ କହିଥିଲି ତୃତୀୟ ସରକାର କିପରି ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ତିଆରି ହେଲା ଏବଂ ସେ ସମୟରେ କ'ଣ ଆହ୍ୱାନ ଥିଲା, କେମିତିକା ରାଜନୀତିକ ପ୍ରସଙ୍ଗ ସୃଷ୍ଟି ହେଇଥିଲା। ଭଦ୍ରକର ହିନ୍ଦୁ ମୁସଲମାନ ସାମ୍ପ୍ରଦାୟିକ ବିବାଦ ଭିତରେ ଯେଉଁ ଉଷ୍ମ ବାତାବରଣଟି ସୃଷ୍ଟି ହେଲା, ତାକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ ସରକାରଙ୍କୁ ଦାୟୀ କଲା। ପ୍ରଦେଶ କଂଗ୍ରେସ ହିଁ ସରକାର ଗଢ଼ିଛି, ସେଇ କଂଗ୍ରେସ ଦଳ ସେଇ ସରକାରଙ୍କୁ ବିରୋଧ କଲା। ଦଳ ଭିତରେ ଏହା ସୀମିତ ରହିଲା ନାହିଁ, ଦାଣ୍ଡରେ ପଡ଼ିଲା ହାଟରେ ଗଡ଼ିଲା। ମାଳତୀ ଚୌଧୁରୀ କଂଗ୍ରେସର ସଭାପତି ଥାଆନ୍ତି, ସୁରେନ୍ଦ୍ରନାଥ ଦ୍ୱିବେଦୀ କଂଗ୍ରେସର ସମ୍ପାଦକ ଥାଆନ୍ତି। ଇଏ ବିରୋଧ କଲେ ହରେକୃଷ୍ଣ ମହତାବଙ୍କୁ। ବଡ଼ ହରଡ଼ ଘଣା ଭିତରେ ପଡ଼ିଗଲେ ମହତାବ। ଦେଶ ସ୍ୱାଧୀନ ହେଇନି, ସ୍ୱାଧୀନ ହେବାକୁ ଯାଉଛି, ଆଗରେ ଅନେକ ରାସ୍ତା ଚାଲିବାକୁ ଅଛି, ଏ ଭିତରେ ସାମ୍ପ୍ରଦାୟିକ ଗଣ୍ଡଗୋଳ, ସେ ଭିତରେ ବିକାଶର ସ୍ୱପ୍ନ, ଆଉ ତା ଭିତରେ ନିଜ ଘର ଭିତରେ ଦୁଆର ବନ୍ଧ ବାଜିଲା ଭଳି ରାଜନୈତିକ ପ୍ରସଙ୍ଗ। ବିଚକ୍ଷଣ ରାଜନୀତିକ ଖେଳାଳି ଥିଲେ ହରେକୃଷ୍ଣ ମହତାବ। କେବଳ ଯେ ରାଜ୍ୟ ରାଜନୀତି ଭିତରେ ସେ ସୀମିତ ଥିଲେ ତା ନୁହେଁ, ଦେଶର ରାଜନୀତି ଏବଂ ଦେଶ ଗଢ଼ୁଥିବା ସେତେବେଳର ରାଜନୀତିକ ନେତାମାନେ, ଆପଣ ବଲ୍ଲଭ ଭାଇ ପଟେଲ କଥା କୁହନ୍ତୁ, ଆପଣ ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ଆପଣ ଜବାହରଲାଲ ନେହେରୁଙ୍କ କଥା କୁହନ୍ତୁ ବା ମୌଲାନା ଅବଦୁଲ କଲାମ ଆଜାଦଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ପୁଣି ଷ୍ଟ୍ରାଫୋର୍ଡ କ୍ରିପ୍ସଙ୍କ ସହିତ ବି ବହୁତ ଭଲ ସମ୍ପର୍କ ଥିଲା ହରେକୃଷ୍ଣ ମହତାବଙ୍କର। ଏହି କ୍ରମରେ ସେ ଏକ ରାଜନୈତିକ ଚାଲ ଖେଳିଲେ, ଘର ଭିତରେ ଯେଉଁ ବିବାଦ ସୃଷ୍ଟି ହୋଇଛି ତାକୁ ପ୍ରଶମିତ କରିବା ପାଇଁ ଇସ୍ତଫା ଲେଖା ହେଲା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ମୁଖ୍ୟମନ୍ତ୍ରୀ ତ ନୁହଁ, ସେତେବେଳେ ପ୍ରିମିୟର ଥିଲେ, ପ୍ରିମିୟର ପଦରୁ ଇସ୍ତଫା ଦେବେ ହରେକୃଷ୍ଣ ମହତାବ। ଚର୍ଚ୍ଚା ବହୁତ ଚାଲିଲା, କିନ୍ତୁ ଇସ୍ତଫା ପତ୍ର ସେ ରାଜ୍ୟପାଳ ତ ସେତେବେଳେ ନଥିଲେ, ଗଭର୍ଣ୍ଣର ବା ଛୋଟଲାଟ ବୋଲି ଆମେ କହୁଥିଲୁ, ଙ୍କ ପାଖକୁ ପଠାଇବା ପୂର୍ବରୁ ଦଳ ଭିତରେ ତାକୁ ନେଇ ଆଲୋଚନା ହେଲା। ପାର୍ଟି ଅଫିସରେ ନୁହେଁ, ଆଲୋଚନା ହେଲା ବ୍ୟବସ୍ଥାପିକା ସଭାରେ। ଆମେ ଯେମିତି ଏବେ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛୁ ଏବଂ ତାକୁ ନେଇ ପ୍ରସ୍ତାବ ପାରିତ କରୁଛୁ, ସେମିତି ହରେକୃଷ୍ଣ ମହତାବଙ୍କ ଇସ୍ତଫା ପତ୍ରକୁ ନେଇ ବ୍ୟବସ୍ଥାପିକା ସଭାରେ ଆଲୋଚନା ହେଲା। ତାଙ୍କରି ତ ସଦସ୍ୟ ସେତେବେଳକୁ ଏକ ଛତ୍ରବାଦ ବୋଲି କୁହାଯାଇ ନପାରେ, କିନ୍ତୁ ଏକକ ନେତୃତ୍ୱବାଦରେ ଓଡ଼ିଶା ବିଶ୍ୱାସ କରୁଥିଲା, ଓଡ଼ିଶାରେ ତାଙ୍କର ପ୍ରଭାବ ଥିଲା ମହତାବଙ୍କର। ବ୍ୟବସ୍ଥାପିକା ସଭାରେ ଏକ ପ୍ରସ୍ତାବ ପାରିତ ହେଲା ଯେ ଯେଉଁ ଇସ୍ତଫା ପତ୍ର ସେତେବେଳର ପ୍ରିମିୟର ହରେକୃଷ୍ଣ ମହତାବ ଦେଇଛନ୍ତି ତାହାକୁ ସେ ପ୍ରତ୍ୟାହାର କରିନେବେ। ଆପଣ ଭାବୁଥିବେ ସବୁକିଛି ସମାଧାନ ହେଇଗଲା, କିନ୍ତୁ ମହତାବ ଛୋଟ ଖେଳାଳି ନଥିଲେ। ଇସ୍ତଫା ପତ୍ରକୁ ସେ ପ୍ରତ୍ୟାହାର କରିନଥିଲେ, ବରଂ ସେଇ ଘଟଣାକୁ ନେଇ ଆଉ କିଛି ରାଜନୈତିକ କଣ୍ଟା ନିଜ ରାସ୍ତାରେ ଯାହା ଥିଲା ତାକୁ ସଫା କରିବାକୁ ସମର୍ଥ ହେଇଥିଲେ। କେମିତି ହେଇଥିଲେ? ସେଇ ଇସ୍ତଫା ପତ୍ର ପ୍ରସଙ୍ଗକୁ କେନ୍ଦ୍ର କରି ସେ ଦୃଷ୍ଟି ଆକର୍ଷଣ କଲେ କେନ୍ଦ୍ରୀୟ ନେତୃତ୍ୱବୃନ୍ଦଙ୍କର। ଆଉ କେନ୍ଦ୍ରୀୟ ନେତୃତ୍ୱ କ'ଣ କଲେ ନା, ଓଡ଼ିଶାରେ କଂଗ୍ରେସର ନେତୃତ୍ୱ ନେଉଥିବା ମାଳତୀ ଚୌଧୁରୀଙ୍କୁ ପଦରୁ ହଟାଇଲେ। ତାଙ୍କ ଜାଗାରେ ଆସିଲେ ନନ୍ଦକିଶୋର ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ହୋଇ। ସେତେବେଳେ ଓଡ଼ିଶା ଆଗରେ ଆହ୍ୱାନ ଗୁଡ଼ିକ ଯେଉଁ ଥିଲା, ସେଇ ଆହ୍ୱାନ ଭିତରେ ପ୍ରଥମ ଥିଲା ବନ୍ୟା ନିୟନ୍ତ୍ରଣ। ମୁଁ ଆପଣଙ୍କୁ କହିଛି ଗଡ଼ଜାତ ମିଶ୍ରଣ ସହ ଓଡ଼ିଶାରେ ନୂଆ ରାଜଧାନୀ ପ୍ରତିଷ୍ଠା, ଏଇ ତିନୋଟି ଯାକ ମୁଖ୍ୟ ପ୍ରସଙ୍ଗ ଭିତରୁ ସବୁଠାରୁ ବଡ଼ ଥିଲା ହରେକୃଷ୍ଣ ମହତାବଙ୍କ ସ୍ୱପ୍ନର ହୀରାକୁଦ ବନ୍ଧ। ସେତେବେଳେ ଅନେକ ଆଲୋଚନା ହୋଇଥାଏ ହୀରାକୁଦ ବନ୍ଧକୁ ନେଇ, କିନ୍ତୁ ତାଙ୍କର ମନ୍ତ୍ରିମଣ୍ଡଳ ସେ ଯେତେବେଳେ କ୍ଷମତାକୁ ଆସିଲେ, ସେତେବେଳେ ସମସ୍ତେ ଆଶା କରୁଥିଲେ ଯେ ସୁରୁଖୁରୁରେ ହୀରାକୁଦ ବନ୍ଧ ପାଇଁ ସର୍ବେକ୍ଷଣ କାର୍ଯ୍ୟ ହୋଇପାରିବ। କିନ୍ତୁ ବାଧକ ସାଜିଲେ ବୋଧରାମ ଦୁବେ। ବୋଧରାମ ଦୁବେ ବିଶ୍ୱନାଥ ଦାସଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଟାଣୁଆ ନେତା ଥିଲେ ପଶ୍ଚିମାଞ୍ଚଳର। ବିଶ୍ୱନାଥ ଦାସ ହରେକୃଷ୍ଣ ମହତାବଙ୍କ ଭିତରେ ସେତେବେଳେ ପଡ଼ୁନଥିଲା। ଆଉ ଯେତେବେଳେ ବୋଧରାମ ଦୁବେ ବିଶ୍ୱନାଥ ଦାସଙ୍କର ନିକଟତର ଥିଲେ, ତାଙ୍କର କୌଣସି ମନ୍ତ୍ରିମଣ୍ଡଳର ସଦସ୍ୟକୁ ହରେକୃଷ୍ଣ ମହତାବ ନିଜ ମନ୍ତ୍ରିମଣ୍ଡଳରେ ନେଇନଥିଲେ। କିନ୍ତୁ ବୋଧରାମ ଦୁବେ ଚାହୁଁଥିଲେ ଯେ ସେ ମନ୍ତ୍ରୀ ହେବେ। ଏ ବିଷୟକୁ ହରେକୃଷ୍ଣ ମହତାବ ତାଙ୍କର ଆତ୍ମଜୀବନୀ ସାଧନାର ପଥରେ ଉଲ୍ଲେଖ କରିଛନ୍ତି। ବୋଧରାମ ଦୁବେଙ୍କୁ ଯେତେବେଳେ ମନ୍ତ୍ରୀପଦ ନ ମିଳିଲା, ସେତେବେଳେ ସେ ଚାହିଁଲେ ଯେ ତାଙ୍କୁ କେଉଁଠି ନା କେଉଁଠି ଗୋଟେ ଜାଗାରେ ରାଜନୀତିକ ପ୍ରତିବନ୍ଧକ ସୃଷ୍ଟି କରିବେ। ଆଉ ସେଥିପାଇଁ ସବୁଠୁ ବଡ଼ ଅସ୍ତ୍ର ହେଲା ହୀରାକୁଦ ବନ୍ଧର ସର୍ବେକ୍ଷଣ କାର୍ଯ୍ୟ। ଏପଟେ ହରେକୃଷ୍ଣ ମହତାବ ଚାହୁଁଛନ୍ତି ବନ୍ଧର ସର୍ବେକ୍ଷଣ କାର୍ଯ୍ୟ ହେବ, ସେପଟେ ବୋଧରାମ ଦୁବେ ଚାହିଁଲେ ୟାକୁ କେମିତି ରାଜନୈତିକ ସ୍ତରରେ ପ୍ରତିବନ୍ଧକ ସୃଷ୍ଟି କରାଯିବ। ଏମିତି ବାଦ ବିବାଦ ଭିତରେ ସମଲେଶ୍ୱରୀ ଠାକୁରାଣୀଙ୍କ ପାଖରେ ଏକ ଯଜ୍ଞ ଆୟୋଜନ କରାଗଲା। ଏ ବନ୍ଧ ହେବ ବା ନ ହେବ ସେ ପ୍ରସଙ୍ଗ ନଥିଲା, ପ୍ରସଙ୍ଗ ଥିଲା ହରେକୃଷ୍ଣ ମହତାବଙ୍କର ମରଣ ହେଉ। ଏମିତିକା କାମନା କରିକିରି ଯଜ୍ଞ ଆୟୋଜନ କରିବା ବୋଧହୁଏ ଓଡ଼ିଶା ରାଜନୀତିରେ ପ୍ରଥମ ହେଇଥାଇପାରେ। ଆଉ ତାପରେ ଆଉ କେବେ ହେଇଛି ବା ସେତିକି ରାଜନୈତିକ ଚର୍ଚ୍ଚା ସେ ଯଜ୍ଞ ପାଇଛି ବୋଲିକା ଇତିହାସ ପୃଷ୍ଠାରେ କେଉଁଠି ଥିବା ମୋ ନଜରକୁ ଆସିନାହିଁ। ଏହି ସମୟରେ ସେ ଯଜ୍ଞକୁ ଦେଖି ହରେକୃଷ୍ଣ ମହତାବ ନିହାତି ଭାବରେ ବିଚଳିତ ହେବା କଥା। ପ୍ରଧାନମନ୍ତ୍ରୀ ବା ପ୍ରିମିୟର ଭାବରେ ଓଡ଼ିଶାରେ ସେତେବେଳେ ଗାଦିସୀନ, ଇଂରେଜ ସରକାରଙ୍କର କ୍ଷମତା ସେତେ ପର୍ଯ୍ୟନ୍ତ ଅପସାର ହେଇନି। ତ ଏହି ସମୟ ଭିତରେ ହରେକୃଷ୍ଣ ମହତାବ ଚାହିଁଲେ ସିଏ ବି ଗୋଟେ ସମାନ୍ତରାଳ ଭାବରେ ସେଇ ଜାଗାରେ ଆଉ ଗୋଟେ ଯଜ୍ଞ କରିବେ। ସେ ଯଜ୍ଞ ହେବ କେମିତି ସୁରୁଖୁରୁରେ କାର୍ଯ୍ୟ ହେଉ। ଏପଟେ ୟାଙ୍କର ମୃତ୍ୟୁ କାମନା, ସେପଟେ ବନ୍ଧର ଉପସ୍ଥାପନା। ଏ ଭିତରେ ଯଜ୍ଞ ପାଖାପାଖି 2 ମାସ କାଳ ଚାଲିଲା। ଯୁକ୍ତି ତର୍କ, ନିଜ ନିଜ ସ୍ତରରେ ଲୋକଙ୍କୁ ମତାଇବା, ସବୁ କାର୍ଯ୍ୟ ଚାଲିଲା। କିନ୍ତୁ ଏଇ ଯେଉଁ ବୋଧରାମ ଦୁବେ ଏବଂ ତାଙ୍କର ସହଯୋଗୀମାନେ, ଏମାନେ ଚାହିଁଲେ ସେତେବେଳେ ଭାଇସରାଇଙ୍କୁ ଭେଟିବେ, ଭାଇସରାଇଙ୍କୁ ଭେଟି ପାରିଲେ ନାହିଁ। ତାଙ୍କୁ ସମର୍ଥନ କରୁଥିଲେ ସେତେବେଳେ ପାଟଣାର ରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓ। ରାଜେନ୍ଦ୍ର ନାରାୟଣ ସିଂହଦେଓ ମଧ୍ୟ ଚାହିଁଲେ ଯେ ଭାଇସରାଇଙ୍କୁ ଭେଟିବେ, କିନ୍ତୁ ତାହା ବି ସକ୍ଷମ ହୋଇପାରିଲେ ନାହିଁ। ତ ଏହିସବୁ ପରିସ୍ଥିତିରେ ପୂର୍ବରୁ କିନ୍ତୁ ଭାଇସରାଇଙ୍କୁ ଭେଟି ହରେକୃଷ୍ଣ ମହତାବ ଏ ବିଷୟରେ କହିଦେଇଥିଲେ ଏବଂ ସେ ଭାଇସରାଇଙ୍କୁ ଏହା ମଧ୍ୟ କହିଥିଲେ ଯେ ରାଜେନ୍ଦ୍ର ନାରାୟଣ ସିଂହଦେଓ ଚାହୁଁଛନ୍ତି ସମ୍ବଲପୁରକୁ ଓଡ଼ିଶାଠୁ ଅଲଗା କରି ଗୋଟେ ରାଜ୍ୟ କରିବାକୁ, ସେହି ପ୍ରସଙ୍ଗରେ ସେ ବୋଧେ କଥା ହେବାକୁ ଚାହୁଁଛନ୍ତି। ଏହା ବି ରାଜନୈତିକ ଆଲୋଚନା ହେଇଥିଲା। ତ ଏମିତି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଭାଇସରାୟ ଚାହିଁଲେ ନାହିଁ ଆଉ ଓଡ଼ିଶା ରାଜନୀତିରେ ମୁଣ୍ଡ ଖେଳାଇବେ, କାହିଁକିନା ଭାରତ ସ୍ୱାଧୀନ ହେବାକୁ ଆସୁଛି। ଆଉ ଏମିତିରେ ପ୍ରସଙ୍ଗ ଦବିଲା। ଆଉ ଯେହେତୁ କେହି ତାଙ୍କୁ ଧ୍ୟାନ ଦେଲେ ନାହିଁ, ବୋଧରାମ ଦୁବେ ହୁଅନ୍ତୁ କି ରାଜେନ୍ଦ୍ର ନାରାୟଣ ସିଂହଦେଓ ହୁଅନ୍ତୁ କିମ୍ବା ତାଙ୍କର ସମର୍ଥକମାନଙ୍କୁ, ତ ଆନ୍ଦୋଳନ ଧୀରେ ଧୀରେ ପ୍ରତ୍ୟାହୃତ ହେଇ ହେଇ ଚାଲିଲା। ଆଉ ଇଏ ଚାଲିଲେ, ଆରମ୍ଭ କଲେ ନିଜର ସର୍ବେକ୍ଷଣ। ହୀରାକୁଦ ବନ୍ଧ ପାଇଁ ସର୍ବେକ୍ଷଣ କାର୍ଯ୍ୟ ହେଲା, ତାହା ମଧ୍ୟ ସମ୍ଭବ ହେଲା ଆଉ ଶେଷ ବି ହେଲା। ଏଇଠି ଶେଷ କରୁଛି ଆଜିର ଏଇ ଅଧ୍ୟାୟକୁ। ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଜଣାଇବେ, କମେଣ୍ଟ ବକ୍ସ ତଳେ ଅଛି, କମେଣ୍ଟ ବି ଲେଖିପାରିବେ। ଆପଣ ଦେଖୁଥାନ୍ତୁ ଓଡ଼ିଶା ରାଜନୀତିର ଏଇ କଥାଗୁଡ଼ିକ ଇତିହାସ ପୃଷ୍ଠାକୁ ଆୟୋଧ କରି ପ୍ରସ୍ତୁତ କରିଛି। ନମସ୍କାର।